ଜଗତସିଂହପୁର ଉପକଣ୍ଠ ନୂଆ ବସଷ୍ଟାଣ୍ଡ ନିକଟ ଯୋଗୀଧାରୀ ଛକରେ ଜଣେ ପାନ ଦୋକାନକୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ଜଣକ ବଳରାମପୁର ପଞ୍ଚାୟତ ଗୋପ ଗ୍ରାମର ସ୍ୱର୍ଗତ ଚୈତନ୍ୟ ପୋଥାଳଙ୍କ ଏକମାତ୍ର ପୁଅ ଜ୍ଞାନରଞ୍ଜନ ପୋଥାଳ ବୋଲି ସୂଚନା ମିଳିଛି। ଜ୍ଞାନରଞ୍ଜନ ସବୁଦିନ ପରି ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ତାଙ୍କୁ ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ଜଗତସିଂହପୁର ସଦର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ଆସାମୀଙ୍କୁ ଗିରଫ କରିବା ନିମନ୍ତେ ଜୋରଦାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ହଁ, ମୋ ନାଁ ଗୀତାଞ୍ଜଳି ବିଶ୍ୱାଳ, ମୁଁ ତା ବଡ଼ ଭଉଣୀ। ଆଉ ସନ୍ଧ୍ୟାବେଳେ ଫୋନ୍ କରିଥିଲା 8:40ରେ ଫୋନ୍ କରିଥିଲା, କହିଲା ଭାଇ ଫୋନ୍ କରିଥିଲା। ମୁଁ କହିଲି ଭାଇ ଘରେ ନା ଗାଡ଼ି ଶବ୍ଦ ଶୁଭୁଛି, କୁଆଡ଼େ ଯାଇଛୁ ଭାଇ? ମୁଁ କହିଲି ଭାଇ ଘରେ ଆସି ପୁରୀ ଯାଇଥିଲୁ, ଆମେ ଆସି ପହଞ୍ଚୁଛୁ। ଆଉ କ'ଣ କି ଫୋନ୍ ସେତେବେଳେ କିଏ ଛଡ଼େଇ ନେଲେ କି କ'ଣ, ଆଉ ଫୋନ୍ ଲାଗିଲାନି କଲାବେଳକୁ। ତାପରେ ଆଉ 10-15 ମିନିଟ୍ ପରେ କଲାବେଳକୁ ଫୋନ୍ ଆଉ ରିଙ୍ଗ ହେଲା, କେହି ଉଠେଇଲେନି। ତାପରେ ଘରେ ଫୋନ୍ କଲେ ଯେମିତି ଘରୁ ଫୋନ୍ ଉଠେଇଲାନି। ଘରେ ସେଇଠୁ ତା ସ୍ତ୍ରୀ ସେଇଠୁ ନେଇକିରି ଜଣକୁ ଗଲାବେଳକୁ ତାକୁ ହାଣିକି ଫୋପାଡ଼ି ଦେଇଛନ୍ତି।
କିଏ ହାଣିଛନ୍ତି ବୋଲି ଆପଣ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମେ ତ କାହାକୁ ଦେଖିନୁ, ସନ୍ଦେହ କରିବୁ କାହାକୁ?
ସେମିତି କିଛି ଶତ୍ରୁତା ଥିଲା କାହା ସାଙ୍ଗରେ?
ସେ କଥା ଆମେ ଜାଣିନୁ।
ସେ କ'ଣ କି ଦୋକାନ କରିଥିଲେ ସେ?
ପାନ ଦୋକାନ କରିଥିଲା। ଥଣ୍ଡା ପାନ ହେରିକା ବିକେ।
ପୋଲିସରେ କହିଛନ୍ତି?
ହଁ, ପୋଲିସରେ କହିଛନ୍ତି।
ଏଫଆଇଆର ଦେଇଛନ୍ତି?
ହଁ, ଦେଇଛନ୍ତି।
ପୋଲିସ କ'ଣ କହୁଛି?
ପୋଲିସ ତ କିଛି ତଦନ୍ତ ନେଇନାହାନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।